ଦେଖନ୍ତୁ, ଆପଣ ଯେଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ମହାମହିମ ରାଷ୍ଟ୍ରପତି ଯେଭଳି ଭାବରେ ଯେଉଁ ଦଶବାଟିଆ ବ୍ରହ୍ମାକୁମାରୀ ପରିସରରେ ଏକ ଆମ୍ବ ଗଛର ବୃକ୍ଷରୋପଣ କରିଛନ୍ତି, ଏହା ଗୋଟେ ମେସେଜ ଯାଉଛି ଯେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, କିଭଳି ଭାବରେ ବୃକ୍ଷ ହିଁ ଜୀବନ, ଏହା ହିଁ ବାର୍ତ୍ତା ଦେଉଛି ରାଷ୍ଟ୍ରପତିଙ୍କର ଏଇ ଅନନ୍ୟ ଯେଉଁ ଏଇ ଯେଉଁ କାର୍ଯ୍ୟ। ଏହା ସାରା ଦେଶ ପାଇଁ, ଯେହେତୁ ଦେଶର ସର୍ବୋଚ୍ଚ ନାଗରିକ ଏକ ବୃକ୍ଷରୋପଣ କରିଛନ୍ତି, ଏହା ହିଁ ବାର୍ତ୍ତା ଦେଉଛି ଯେ କିଭଳି ଭାବରେ ଏକ ବୃକ୍ଷର ଅବଦାନ ରହିଛି ସମାଜ ପ୍ରତି ବା ଯେଉଁଭଳି ଭାବରେ ଆମର ଜୀବନ ପ୍ରତି, ଯେ ବୃକ୍ଷ ହିଁ ଜୀବନ, ଯାହା ଆମେ ପୂର୍ବରୁ କହିଛୁ ଯେ ଯେଉଁଭଳି ଭାବରେ କୋଭିଡ଼ ସମୟରେ ଅମ୍ଳଜାନକୁ ନେଇ ଯେଭଳି ପରିସ୍ଥିତି ଉପୁଜିଥିଲା ଏବଂ ସେଇ ଅମ୍ଳଜାନର ଉତ୍ସ ହେଉଛି ବୃକ୍ଷଟିଏ ଏବଂ ସେ ବୃକ୍ଷର ମହତ୍ତ୍ୱ କେତେ ରହିଛି ତାର ଇଏ ହେଉଛି ତାର ଏକ ଅନନ୍ୟ ଉଦାହରଣ ଏବଂ ଇଏ ହେଉଛି ତାର ଏକ ବାର୍ତ୍ତା। ଯେଭଳି ଭାବରେ ଦେଶର ସର୍ବୋଚ୍ଚ ନାଗରିକ ତାଙ୍କ କର କମଳରେ ଯେଭଳି ଭାବରେ ଏଇ ବ୍ରହ୍ମାକୁମାରୀ ପରିସରରେ ଏକ ଆମ୍ବ ଗଛକୁ ରୋପଣ କରିଛନ୍ତି ବା ବୃକ୍ଷରୋପଣ କରିଛନ୍ତି, କେବଳ ସେ ନୁହନ୍ତି, ତାଙ୍କ ସହିତ ରାଜ୍ୟର ରାଜ୍ୟପାଳ ଯିଏକି ଡକ୍ଟର ଗଣେଶୀଲାଲ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଏହା ସେ ହିଁ ବାର୍ତ୍ତା ଦେଉଛି ଯେ କିଭଳି ଭାବରେ ଏଇ ପରିବେଶ ପାଇଁ ଏକ ଗଛର ମହତ୍ତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଏଇ ଗଛ କିଭଳି ଭାବରେ ଆମର ବିଗୁଡ଼ୁଥିବା ପରିବେଶର ସନ୍ତୁଳନ ରକ୍ଷା କରିବାରେ କେତେ ମାହାତ୍ମ୍ୟ ଥାଏ, ତାହା ହିଁ ଏଇ ଯେଉଁ ବାର୍ତ୍ତାରୁ ପ୍ରତିପାଦିତ ହେଉଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଯେଭଳି ଭାବରେ ଏକ ବୃକ୍ଷ ରୋପଣ କରାଯାଇଛି, ଏହା ସାରା ଦେଶବାସୀଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି ଯେ ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ବୃକ୍ଷଟିଏ ରୋପଣ କରନ୍ତୁ ଏବଂ ଏଇ ଯେଉଁ ପରିବେଶ ବଞ୍ଚାଇବା ପାଇଁ ଯେଉଁ ଭୂମିକା ରହିଛି ସମସ୍ତେ ସେମାନଙ୍କର ଭୂମିକା ନିର୍ବାହ କରନ୍ତୁ, ଏହା ହିଁ ଏଇ ବାର୍ତ୍ତା ଦେଉଛି।
ସେ କହିଲେ ମୁଁ ଏଇ ବଡ଼ଟିରେ ହିଁ ବଡ଼ ବଡ଼ରେ ସେ ଦୁଇଥର ଏମିତି ନେଇକିରି ମାଟି ପୋତିଲେ, କହିଲେ ମୁଁ ବଡ଼ଟିରେ ହିଁ ମାଟି ପୋତିବି। ଆଉ ମାଟି ପୋତି ସାରିକି ସେ ବହୁତ ଖୁସି ହେଲେ, କହିଲେ ଯାହା ହଉ ଏ ଆମ୍ବ ଗଛରେ ବଉଳ ଫଳିଛି, ଆମ୍ବ ଗଛ ବହୁତ ଭଲ। ସେ କହିଲେ ଆମ୍ବ ଗଛଟା ଦିନେ ଫଳ ହେଲେ ଯେ ଦିନେ ନା ଦିନେ ମୁଁ ଆଉଥରେ ଆସିବି ବୋଲିକି ସେ କହୁଛନ୍ତି। ଆମେ ବି ତାଙ୍କୁ କହିଲୁ ଯେ welcome, ଆଉଥରେ ଆସନ୍ତୁ ବୋଲିକିରି। ସେ ବହୁତ ଖୁସି ଅନୁଭବ କଲେ।
ଦେଖୁଛନ୍ତି ଗଛର ମାହାତ୍ମ୍ୟ, ଗଛର କେତେ ଇମ୍ପୋର୍ଟାନ୍ସ?
ଗଛର ଇମ୍ପୋର୍ଟାଣ୍ଟ ତ ବହୁତ ଭଲ, କାରଣ ସିଏ ସେ ମୟୂରଭଞ୍ଜ ଜିଲ୍ଲାରେ, କାରଣ ସେ ମୟୂରଭଞ୍ଜ ଜିଲ୍ଲାଟା ହେଉଛି ଶିମିଳିପାଳର ବହୁତ ବଡ଼ ଜଙ୍ଗଲ ଏରିଆ, ତେଣୁ ସେଇ ଜାଗାରେ ଶୁଦ୍ଧ ଅମ୍ଳଜାନ ମିଳେ। ତେଣୁ ସେ ଏଠି ଗଛ ଲଗେଇଛନ୍ତି, ତାକୁ ବହୁତ ଖୁସି ଅନୁଭବ ହେଲା ଯେ ସେଇ ଜଙ୍ଗଲ ପରିବେଶରୁ ସେ ଯେହେତୁ ଆସିଛନ୍ତି, ତାଙ୍କୁ ବହୁତ ଭଲ ଲାଗିଲା ଯେ ଯାହା ହଉ ମୁଁ ଆଜି ଏଇ ଭୁବନେଶ୍ୱରରେ ଯେଉଁ ଡିଭାଇନ୍ ଯେଉଁ ଲାଇଟ୍ ହାଉସ୍ରେ ମୁଁ ଆଜି ଗଛ ଲଗେଇଥିବାରୁ ସେ ବହୁତ ଖୁସି ଏବଂ ଆନନ୍ଦ ମନେ ଅନୁଭବ କଲେ।
ସର୍ବୋଚ୍ଚ ନାଗରିକ ସିଏ, ସାଧାରଣ ଲୋକ କେମିତି ଗ୍ରହଣ କରିବେ ଗୋଟେ ଗଛ ଲଗାଇବାକୁ?
ଆଜ୍ଞା। ସେ ବହୁତ ସବୁ ସାଧାରଣ ଲୋକମାନେ ବହୁତ ମହାନ ଦୃଷ୍ଟିରେ ଦେଖୁଛନ୍ତି, କାରଣ ଏବେ ଅମ୍ଳଜାନର ଅଭାବ ହେଇଗଲାଣି। ଯେହେତୁ ତାଙ୍କ ମନରେ ବହୁତ ବଡ଼ ଲକ୍ଷ୍ୟ ଅଛି ଯେ ସମସ୍ତେ ଗଛ ଲଗାନ୍ତୁ, ଆଉ ସିଏ ଯେହେତୁ ଗଛ ଲଗେଇଛନ୍ତି, ତେଣୁ ଲୋକମାନେ ବହୁତ ମହାନ ଦୃଷ୍ଟିରେ ଦେଖୁଛନ୍ତି। ଆମ ଭାଇ ଭଉଣୀ ସମସ୍ତେ ସେ ରାସ୍ତାରେ ଯେତେବେଳେ ଗଲେ ସମସ୍ତେ ହାତ ଲଗେଇ ହାତ ହଲେଇଲେ, ସେ ନମସ୍କାର କରିକି ଗଲେ, ସମସ୍ତେ ତାଙ୍କୁ ବହୁତ ଉଚ୍ଚ ଆଉ ମହାନ ଦୃଷ୍ଟିରେ ଦେଖୁଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ଏଇ ଯେଉଁ କାର୍ଯ୍ୟ ବା ଯେଉଁଭଳି ଭାବରେ ବୃକ୍ଷରୋପଣ କଲେ, ତେବେ ନିହାତି ଭାବରେ ବର୍ଷା ଦିନ ସମୟ ଚାଲିଛି, ଆଗକୁ କିଭଳି ଭାବରେ ଏ ପରିବେଶ ବଞ୍ଚାଇବାରେ ଆମେ ସମସ୍ତେ ବୃକ୍ଷରୋପଣ କରିବାରେ ନିଜକୁ ନିୟୋଜିତ କରିବା, ତାହା ହିଁ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି।